ନମସ୍କାର। ଗୁରୁବାର ଦିନ ଏହି ଗଛ ଚେର ନିଜ ପାଖରେ ରଖିବା ଦ୍ୱାରା ଭିକାରୀ ବି ହୋଇଯାଏ ରାଜା। ତାହେଲେ ବନ୍ଧୁଗଣ, ଗୁରୁବାର ଦିନ ସର୍ବପ୍ରଥମେ ଆପଣ ଗାଧୋଇ ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଅର୍ଥାତ୍ ଆପଣ କୌଣସି ବି ହଳଦିଆ ବସ୍ତ୍ର ପିନ୍ଧିପାରିବେ। ଯଦି ଆପଣଙ୍କ ପାଖରେ ହଳଦିଆ ବସ୍ତ୍ର ନାହିଁ, ତେବେ ଆପଣ କୌଣସି ବି ହଳଦିଆ ରଙ୍ଗ ରୁମାଲ ବି ବ୍ୟବହାର କରିପାରିବେ। ହଳଦିଆର ବସ୍ତ୍ର ପିନ୍ଧି ଆପଣଙ୍କୁ କଦଳୀ ଗଛ ମୂଳକୁ ଯିବାକୁ ହେବ। ଏହି କଥାରେ ବିଶେଷ ଧ୍ୟାନ ରଖିବେ ଯେ ଯେମିତି ଏହି କାର୍ଯ୍ୟ କରିଲା ବେଳେ ଆପଣଙ୍କୁ କେହି ଯେମିତି ନ ପଚାରେ ଆପଣ କ'ଣ କରୁଛନ୍ତି। ଯଦି କଦଳୀ ଗଛ ଆଉ କାହା ବାଡ଼ିରେ ଅଛି, ତେବେ ତାକୁ ଆପଣ ଆଗରୁ ହିଁ ଏହି କାର୍ଯ୍ୟ ବିଷୟରେ କହିଦିଅନ୍ତୁ। କାରଣ ଏହି କାର୍ଯ୍ୟ କରିଲା ବେଳେ ଯେମିତି ଆପଣଙ୍କୁ କେହି ନ ଦେଖେ ଅବା ନ ପଚାରେ। ପୁରା ଚୁପଚାପ ଗୁରୁବାର ଦିନ ଆପଣଙ୍କୁ ଏହି କାର୍ଯ୍ୟ କରିବାକୁ ଅଛି। ସେଇ କଦଳୀ ଗଛରୁ ଆପଣଙ୍କୁ ତାହାର ଚେର ଟିକେ ଆଣିବାର ଅଛି। ଯଦି ଆପଣଙ୍କୁ ଅଳ୍ପ ବି ମିଳିଯିବ, ତେବେ ବି ଆପଣଙ୍କ କାମ ହୋଇଯିବ। ତାପରେ ସେଇ ଚେରକୁ ଚୁପଚାପ ଆଣି ଗଙ୍ଗା ଜଳରେ ଧୋଇ ନିଅନ୍ତୁ ଏବଂ ହଳଦିଆ ସୂତାରେ ବାନ୍ଧି ଆପଣଙ୍କ ପର୍ସରେ ସବୁଦିନ ପାଇଁ ରଖନ୍ତୁ। ଏହାଦ୍ୱାରା ଆପଣ ଦେଖିବେ ଆପଣଙ୍କର ଧନ ପ୍ରାପ୍ତିର ମାର୍ଗ ଶୀଘ୍ର ହିଁ ଖୋଲିଯିବ ଏବଂ ଆପଣଙ୍କ ଜୀବନ ସୁଖ, ସମୃଦ୍ଧି ଏବଂ ସଫଳତାରେ ଭରିଯିବ। ନମସ୍କାର, ଜୟ ଜଗନ୍ନାଥ।